ହଁ। କିଏ ତାରା?
ତୁ ତାରା ନା?
ମୁଁ ତାରା ନୁହଁ, ମୁଁ ତାରିଣୀ ବୀର।
ଓଇ, ମିଛ କହିବାକୁ ଚେଷ୍ଟା କରନା ତୁ। ମୋ ଭଉଣୀ ତାରିଣୀକୁ ତୋ ଭଳି ଚାଲବାଜି କରିବା ଆସେନି। ଖାସ କରି ସାନ ଜେଜେମାଙ୍କ ସହିତ ସେ କେବେ ବି ପଙ୍ଗା ନେବାକୁ ଚେଷ୍ଟା କରେନି ଆଉ ସାହସ ବି କରେନି। ଖାସ କରି ତୁ ଯୋଉ ଆଜି ତଳେ କନିକା ଜେଜେମାଙ୍କ ଗୋଡ଼ ଉପରେ ଚଢ଼ିକି ଚାଲିଗଲୁ, ସିଏ କେବେ ବି ସେମିତି କରିବାକୁ ଚେଷ୍ଟା କରେନି। ସତ ସତ କହ, ତୁ ତାରା ନା? ତୁ କହିବୁନି ତ? ନ କହ। ମୁଁ ଯାଉଛି ଏଇନା ତଳେ ସମସ୍ତଙ୍କୁ କହିଦେବି ଯେ ତୁ ତାରିଣୀ ନୁହଁ, ତୁ ତାରା ବୋଲି। ଠିକ ଅଛି, ଯାଉଛି, ସମସ୍ତଙ୍କୁ କହିଦେବି ତୁ ତାରା ବୋଲି।
ବୀର, ଶୁଣ ତ ଟିକେ ମୋ କଥା।
କ'ଣ ହେଲା?
ହଁ, ମୁଁ ତାରା।
ମୋହନା, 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 କୁଆଡ଼େ ଗଲୁ? କୋଉଠି ଅଛୁ? ଶୀଘ୍ର ଆସ। କୋଉଠି ଲୁଚିକି ଅଛୁ ମୋହନା? ମୋହନା, ମୋହନା, କହିଲି ପରା ଶୀଘ୍ର ଆସ।
କନିକା ଦେବୀ, ଆପଣ?
ଆପଣ ଏତେ ରାଗି କାହିଁ ଆସିଛନ୍ତି? କ'ଣ ହେଇଛି?
ମୋହନା!
କନିକା ଦେବୀ, କୁହନ୍ତୁ ନା।
ଦେଖନ୍ତୁ, ମୋର ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯାହା କଥାବାର୍ତ୍ତା ହବ ମୋହନା ସାଙ୍ଗରେ, ସିଏ ଆସିଲେ ସବୁ କହିବ। ମୋହନା!
ଓ ପ୍ଲିଜ୍, ଟିକେ କୁଲ୍ ହୁଅନ୍ତୁ ନା, ପ୍ଲିଜ୍ ଶୁଣନ୍ତୁ। ଆରେ
ମୋହନା!
ଶୁଣନ୍ତୁ, ମୋ କଥା ଶୁଣନ୍ତୁ କ୍ଲୁ ପ୍ଲିଜ୍। କ'ଣ ଭୁଲ କରିଛି ମୋହନା, ମୋତେ କୁହନ୍ତୁ ନା।
ଶୁଣନ୍ତୁ, ଆଗ ତାକୁ ଡାକନ୍ତୁ, ସିଏ ଆସିଲେ କହିବ, ସିଏ ଆସିଲେ କହିବ କ'ଣ ସେ କରିଛି। ସବୁ ସୀମା ଟପି ଯାଇଛି ସେ, ସବୁ ସୀମା।
ଇଏ କ'ଣ କୋପ ମୂର୍ତ୍ତି ଧରି ଆସି ଠିଆ ହେଲାଣି? ଏମିତି ହେଇନି ତ ଯେ ମୋହନା ମିଛି ମିଛିକା ତା ସହିତ ନାଟକ କରି ଚାଲି ଆସିଛି ଆଉ ସେ କଥା ଇଏ ଜାଣିପାରିଛି?
ମୋହନା!
ହେଲା, ଆରେ ପ୍ଲିଜ୍, ଆପଣ ଟିକେ କୁଲ୍ ହେଲା।
ମୋହନା କୋଉଠି ଅଛି? ଶୀଘ୍ର ଆସେ।
ସେ ଆସିବ, ସେ ଆସୁଛି, ସେ ଆସିବ। ଆପଣ କୁଲ୍ ହୁଅନ୍ତୁ, କୁଲ୍ ହୁଅନ୍ତୁ ଆପଣ, ପ୍ଲିଜ୍ କୁଲ୍ ହୁଅନ୍ତୁ।
ମୋହନା, ଶୀଘ୍ର ଆସେ।
ଆରେ
ଆରେ କନିକା ଖୁଡ଼ି,
ବନ୍ଦ କର, ବନ୍ଦ କର ତୋର ସେ ଖୁଡ଼ି ସୁଆଗ ଆଉ ଏ ନାଟକବାଜି। ତୁ କ'ଣ ଭାବିଛୁ? ହଁ, କ'ଣ ଭାବିଛୁ ତୁ? ତୁ ଏକା ଚାଲାକ, ଏ ଦୁନିଆ ସାରା ସବୁ ବୋକା। ଆରେ ତୁ ଏମିତି ଚୁଟକି ମାରି ମତେ ବୋକା ବନେଇଦେବୁ ମତେ?
ଖୁଡ଼ି କ'ଣ ହେଇଛି? ତମେ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛ?
ତୁ ବେଶ ଭଲ ଭାବେ ଜାଣିଛୁ କ'ଣ ସବୁ ହେଇଛି। ଆରେ ତୋର ଏତେ ସାହସ ହେଇଗଲାଣି?
ବାସ୍, ବହୁତ ହେଇଗଲା, ବନ୍ଦ କରନ୍ତୁ। ଯାହା କହିବା କଥା ସିଧା ସିଧା କୁହନ୍ତୁ। ଏମିତି ଆମ ସମସ୍ତଙ୍କ ଆଗରେ ମୋ ଝିଅକୁ ଅପମାନିତ କରନ୍ତୁନି।
ଠିକ ଅଛି, ଠିକ ଅଛି ଯଶବନ୍ତ ବାବୁ, ମୁଁ ସିଧା ସିଧା କହୁଛି ଆପଣଙ୍କ ଝିଅ କ'ଣ କ'ଣ ସବୁ କରିଛି, ଶୁଣନ୍ତୁ ତାହେଲେ। ଏଇ ସବୁ କାରନାମା କରିକି ଆସିଛି ସେ ଆଜି।
ଇଏ ତ ବହୁତ ଭଲ କଥା।
ନା, ଇଏ ଜମାରୁ ଭଲ କଥା ନୁହେଁ।
ହ୍ୟାଲୋ।
ତନୁଜା, ମୁଁ ମୋହନା କହୁଛି।
ହାଏ ମୋହନା।
ତାରିଣୀ କୋଉଠି ଅଛି? ମାନେ ଯେତେବେଳୁ ସେ ଆଜି ମୋତେ ମାମା ବୋଲି ଡାକିଛି ନା, ମୋ ମନ ଆଉ କୋଉଠି ବି ଲାଗୁନି। ମୋତେ ଭାରି ଇଚ୍ଛା ହେଉଛି ତା ସହିତ କଥା ହେବା ପାଇଁ। ମୁଁ ଟିକେ ତା ସହିତ କଥା ହେଇପାରିବି?
ମୋହନା, ଏଥିରେ ପଚାରିବାରେ କ'ଣ ଅଛି? ତମେ ଯେତେବେଳେ ଚାହିଁବ ତା ସହିତ କଥା ହେଇପାରିବ। ଗୋଟେ ମାର ମନ କଥା ମୁଁ ବୁଝିପାରୁଛି। ତମେ ହୋଲ୍ଡ କର, ମୁଁ ତାରିଣୀ ସହିତ ତମର କଥା କରେଇ ଦେଉଛି। ତାରିଣୀ, ତୋ ମୋହନା ମାମା ଫୋନ୍ କରିଛନ୍ତି, ନେ କଥା।
ହ୍ୟାଲୋ।
କେମିତି ଅଛୁ ମୋ ଧନ?
ମୁଁ ତ ଭଲ ଅଛି।
କ'ଣ କରୁଥିଲୁ ତୁ ଏବେ?
ମୁଁ ଏବେ ଡିନର କରୁଥିଲି।
ମିଛ କହିକି ଏତେ ସବୁ ବର୍ବାଦ କଲା ପରେ ଆହୁରି ତୋ ପେଟ ପୁରିଲାନି, ପୁଣି ବସିକି ଖାଉଛୁ? କ'ଣ ହେଲା, ଚୁପ୍ କ'ଣ ପାଇଁ ହେଇଗଲୁ? ଏବେ ପର୍ଯ୍ୟନ୍ତ ବି ତୋ ପେଟ ପୁରିନି ନାଇଁ?
ନାଇଁ, ଏବେ ତ ଆହୁରି ଖାଇବାକୁ ବାକି ଅଛି।
କ'ଣ କହିଲୁ ତୁ? ଏଇ, ମୁଁ ଭଲ ଭାବରେ ଜାଣିସାରିଛି ତୁ ଆଜି କ'ଣ ସବୁ କରିଛୁ।
ହଁ, ଖୁବ୍ ମସ୍ତି କରିଛି ମୁଁ ଆଜି।
ମୁଁ ତତେ ପଚାରୁଛି ତୁ ଆଜି କ'ଣ କରିଛୁ, ତା ମାନେ ହଉଛି କନିକା ଖୁଡ଼ିଙ୍କୁ ତୁ କ'ଣ କହିଛୁ? ଆଁ?
ହଁ ମାମା, ତନୁଜା ଖୁଡ଼ି ବହୁତ ବଢ଼ିଆ ଡିଶ୍ ବନେଇଛନ୍ତି, ତମ ପାଇଁ ବି ସେ ତିଆରି କରିଦେବେ।
ମୁଁ ତତେ କୌଣସି ଖାଇବା ପିଇବା କଥା କହୁନି। ତୁ ମୋ ବିଷୟରେ କନିକା ଖୁଡ଼ିକୁ କ'ଣ ସବୁ କହିଛୁ? ହାଁ, ଏ ଚୁପ୍, ଏ ବକବାସ ସବୁ ବନ୍ଦ କର। ମୁଁ ତତେ କୌଣସି ଡିସ୍ ଫିସ୍ କଥା ପଚାରୁନି। ମୁଁ ତତେ ପଚାରୁଛି, ତୁ କନିକା ଖୁଡ଼ିଙ୍କୁ କ'ଣ କହିଲୁ? ତୁ କନିକା ଖୁଡ଼ିଙ୍କୁ କ'ଣ ପାଇଁ ମିଛ କହିଲୁ? ହାଁ, ଏତେ କଷ୍ଟ କରିକି ମୁଁ ତାଙ୍କ ସହିତ ଏତେ ଭଲରେ ସମ୍ପର୍କ ଯୋଡ଼ିଥିଲି, ଆଉ ତୁ ସବୁକୁ ବର୍ବାଦ କରିଦେଲୁ।
ହଁ ମାମା, ବହୁତ ମଜା ଲାଗିଲା।
ମଜା ଲାଗିଲା ତତେ ନାଇଁ? ହୁଁ, ମତେ ଏ ମାମା ଡାକିବା ତୁ ବନ୍ଦ କର। ଆଉ ଶୁଣ, ଥରେ ଖାଲି ମୁଁ ସେ ଘରକୁ ପଳାଏ, ତାପରେ ତତେ ଠିକ ମଜା ଚଖେଇବି।
ହଁ ମାମା, ଏଥର ମୋ ପେଟ ପୁରା ହେଇଗଲା, ମୁଁ ରଖୁଛି।
ତତେ ମୋ କଥାରେ କିଛି ବି ଫରକ ପଡୁନି? ହାଁ, ଶୁଣ, ହ୍ୟାଲୋ ହ୍ୟାଲୋ।
ନିଅ ଖୁଡ଼ି।
କଥା ହେଇଗଲୁ?
କିଲୋ ତାରିଣୀ, ତୋ ମା ତତେ କ'ଣ ପଚାରୁଥିଲେ କି?
ମାମା କହୁଥିଲେ କି ତୁ କ'ଣ କରୁଛୁ, ତୋ ଦେହ ପା ଠିକ୍ ଅଛି ତ, ତୁ ସ୍କୁଲ କୋଉଦିନ ଯିବୁ, ଏଇସବୁ କଥା ପଚାରୁଥିଲେ।
ଶୁଣୁଛ ତ, ସମସ୍ତେ ଶୁଣୁଛ? ଏବେଠୁ କେତେ ଯତ୍ନ ନେଉଛି ସେ ତାରିଣୀର।
ଜଣା ନାହିଁ ଏବେ ଆଗକୁ କ'ଣ ହବ କିଏ ଜାଣେ। ଏଇ ଫୁଲେ ଆଣ୍ଟି ଏମିତି ରାଗିଲେଣି, କ'ଣ କରିବ କିଏ ଜାଣେ।
ସବୁ ପରିବା କମିଗଲା।
କେତେ ଦବ କୁହ?
ସବୁ ଇଏ ବାଇଗଣ କମିଗଲା, ଟମାଟୋ କମିଗଲା, ଆଳୁ ବି କମିଗଲା।
ହଉ ହଉ, କେତେରେ ଦବ କୁହ?
ଆଳୁ 10 ଟଙ୍କା।
କ'ଣ ହେଲା? 80 ଟଙ୍କା କହୁଥିଲ, ସିଧା 10 ଟଙ୍କାକୁ ଖସି ଆସିଲ?
ହଁ, ଗୋଟେ ଆଳୁ 10 ଟଙ୍କା।
ଗେଲ ଖେଳୁଛ ତମେ ଏଠି? ହଁ, ହୁଁ, ଫାଷ୍ଟ ଚଲେଇଛ ତମେ ଏଠି। ରଖ ତମ ଆଳୁ, ଦରକାର ନାହିଁ ମୋର ନେବା।
ମ୍ୟାଡ଼ାମ, ପରିବାଟା ଆପଣଙ୍କୁ ମୋରି ପାଖରୁ ହିଁ ନେବାକୁ ପଡ଼ିବ, ନହେଲେ ଏ ଲୋକ ଫୋକ କ'ଣ କହିବେ କହିଲ? ଯେ ଖଣ୍ଡେ ବି ଆଳୁ ମୁଁ ବିକି ପାରିଲିନି।
ଫାଲତୁ ଲୋକ, ନିହାତି ଅଭଦ୍ର ଲୋକଟା। ଦରକାର ନାହିଁ ତମ ପରିବା ନେବା ଆମର। ଚାଲ, ଆମେ ଆଗରେ ଦେଖିବା। ଆ।
Madam, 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 ମରିଯିବି ଆଜ୍ଞା, ମରିଯିବି। ଗରିବ ଲୋକ, 2 ଦିନ ହେଲା କିଛି ଖାଇନି, ମୋ ପେଟକୁ ଦେଖୁନାହାନ୍ତି, ଶୁଖିଗଲେଣି ଆଜ୍ଞା। ଆପଣ ଯଦି ପରିବା ତକ ରଖିନେବେ, ମୁଁ ଖାଇବି କ'ଣ? ମୋ ହାତ ଝଡ଼ୁଛି ଆପଣଙ୍କ ଆଗରେ, ମୋ ହାତ ଝଡ଼ୁଛି, ଗୋଡ଼ ପଡ଼ୁଛି। ମୋ ପରିବା କିଣିଠୁ ଆଜ୍ଞା, ମୋ ପରିବା କିଣିଠୁ ଆଜ୍ଞା, ମରିଯିବି ନହେଲେ।
ହଉ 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 ହଉ, ହେଲା ହେଲା ହେଲା, ଚାଲ ଚାଲ, ଆସ। ଗୋଟେ କାମ କର, 4ଟା ଆଳୁ ଦିଅ, 4ଟା ଆଳୁ ଦିଅ।
କ'ଣ ଆଜ୍ଞା? ଗୋଟାଏ ଚାରିଟା ସେମିତି କ'ଣ କେ ନିଏ ନା ସେମିତି କ'ଣ କେ ନିଏ? ନବ ଯଦି କିଲେ ହିଁ ନବ।
ଆଚ୍ଛା, ଜବରଦସ୍ତି। ମୁଁ କିଛି ନଉନଥିଲି, ତମ କଥା ଶୁଣିକି ଆସିଲି, 4ଟା ଆଳୁ ନେଇକି ଯିବି କହୁଛି, ତା ଉପରେ ତମେ ଜୋର ଦେଇ କଥାବାର୍ତ୍ତା କରୁଛ।
କେମିତି କ'ଣ କେବେ କିଣିଛ? ସେମିତି ହେଇପାରିବନି, ନବ ତ କିଲେ ହିଁ ନବା।
କି ଅଭଦ୍ର ଲୋକଟା, ଦରକାର ନାହିଁ ସେ ପରିବାପତ୍ର ମୋର ନେବା। ହଁ, ନାଟକବାଜି କରୁଛି ଏଇଠି ବସିକି, ଡ୍ରାମେବାଜ, ନଟଙ୍କିବାଜ। ରଖ ତ ପରିବା ତୋ ପାଖରେ। ଦୟା ଦେଖିକି ମୁଁ ଆସିଲି କ'ଣ ଟିକେ ପରିବା ନେଇଯିବି ବୋଲି, ଇଏ ଯେ ବଡ଼ ବଡ଼ କଥାବାର୍ତ୍ତା କରୁଛି। ତାରା, ଚାଲ ଚାଲୁ, ଆମେ ଆଗରେ ଯାଇ ଦେଖିବା କୋଉଠି ପରିବା ମିଳିବ ଶସ୍ତାରେ। ନିହାତି ଗୋଟେ ଅଭଦ୍ର ଲୋକ, ଚାଲ।
ପିଟିବ। ମ୍ୟାଡ଼ାମ, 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 ନା, ସେମିତି କେମିତି ପଳେଇବ? ହବନି।
ମାନେ?
ହବନି, ପରିବା ତକ ମୋଠୁ କିଣିବାକୁ ପଡ଼ିବ।
ଆଚ୍ଛା, ଜବରଦସ୍ତି। ମୋର ପରିବା କିଣିବାର ନାହିଁ ତମ ପାଖରୁ, ଛାଡ଼ ମତେ।
ହେଇପାରିବନି, ମୁଁ ଜବରଦସ୍ତି କହୁଛି, ହେଇପାରିବନି। ପରିବା ଦେଖିଛ, ପରିବା ଛୁଇଁଛ ମାନେ ପରିବା କିଣିବ, ବୁଝିଲ?
ମୋଠୁ ହିଁ ପରିବା ତମେ କିଣିବ, କିଣିବ, କିଣିବ।
ଆରେ।
ହଁ।
ମାଡ଼ି ଆସୁଛ କଣ ଇଆଡ଼କୁ?
ଆରେ ପରିବା ନବ ଜାଣିନ?
ରାସ୍ତା ଛାଡ଼ କହିଦେଲେ। ଚାଲେ।
ଏ ମ୍ୟାଡ଼ାମ, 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 ମୋ ପାଖରୁ ପରିବା ନବ, ଆଜି ପରିବା ନବ। କଣ ହେଇଛି? ପରିବା କିଣିବନି? ମୋଠୁ ପରିବା କିଣିବନି? କିଣିବ, ଅଳ୍ପ କିଣିବ। ଦେଖିବା କେମିତି କୁଆଡ଼େ ଯିବ ତମେ, ଦେଖିବା।
ଓ ନୋ, କ୍ରିସ୍ ଅଙ୍କଲଙ୍କର ଏବେ କ'ଣ ହବ?
ଆଚ୍ଛା, ତୋରି ପାଖରୁ ପରିବା କିଣିବି ନା?
ହଁ।
ଏବେ ମୁଁ କୁଆଡ଼େ କଣ ଯିବି, ତୁ ଏଇଠୁ କୁଆଡ଼େ ଯାଇପାରିବୁନି।
କଣ କହୁଛ? ଡରଉଛ ମତେ? ଡରଉଛ?
ଡରେଇବି?
ହଁ।
ଡରଉନି।
କଣ କହିବେ?
କଣ କହିବି?
କଣ କରିବେ?
କିଛି କହିବିନି, ମୁଁ କରିବି ନା। ହାତ ଧରିବୁ ନାଇଁ? 80 ଟଙ୍କା ଦେଇ ପରିବା କିଣିବୁ? ନେ ତୋର 80 ଟଙ୍କା ପରିବା। ଆଉ ବିକିବୁ? ଆଉ 80 ଟଙ୍କା ଦେଇ ପରିବା ବିକିବୁ? ଆଉ ବିକିବୁ? ହଁ ହଁ।
ଭୁଲ ହେଇଯାଇଛି, ଆଉ 80 ଟଙ୍କାରେ କେବେ ପରିବା ବିକିବିନି, ବିକିବିନି ମୁଁ।
80 ଟଙ୍କା ଦେଇ ପରିବା ବିକିବା ତ ଦୂରର କଥା, ଆଉ କେବେ ବି କୋଉ ଲେଡିର ହାତ ବି ଧରିବାକୁ ସାହସ କରିବୁନୁ।
ଲେଡି କଣ, ମୁଁ ଆଉ ମୋ ନିଜ ହାତ ବି ଧରିବିନି, ଆଉ ଧରିବିନି, ଧରିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଭଣ୍ଡାଟା।
ଧରେ ଯା ଏଇଠୁ।
ଏମିତି କଣ କାଉ କିଏ
ଧରି ପକଉଛି ହାତ ଆସିକି। ଯିବୁ ନା ଏଇନା ମାରି ପକେ। ପଳା ଏଇଠୁ, ଶୀଘ୍ର ଏଇଠୁ ଭାଗ। ମରିବ ଏ ପାଛିଆ ନେଇକି। ଧର, ପାଛିଆ ନେଇକି ମରିଯା।
ଆଳୁସ, ଆଳୁସ, ଆଳୁସ। ଆଲୋ, ଏଇଟା ମଣିଷ ବାଘୁଣୀ? ଏଇଟା ତ ନନ୍ଦନକାନନରେ ରହିବା କଥା, ଏଠି କ'ଣ କରୁଛି? ଯାଉଛି, ଯାଉଛି। ହଲୋ।
କରିଦଉଛନ୍ତି ଲୋକ ଗୁଡ଼ାକ। ଶୀଘ୍ର ଆସ ଘର ଭିତରକୁ।
ସରିତା ଏବେ ତ ଏଇଠୁ ଗଲା, ପୁଣି କ'ଣ ପାଇଁ କଲ୍ କରିଛି? ହଁ ସରିତା, କହ କ'ଣ ହେଲା?
ମଣିଷର ଡର ଯେଉଁ କଥା ପାଇଁ ଥିଲା, ଲାଗୁଛି ଶେଷରେ ସେୟା ହିଁ ହେଲା। ଚୋର ଭୟ ଯେଉଁଠି, ରାତି ବି ହେଉଛି ସେଇଠି।
କନିକା, ମୁଁ ମୋହନାକୁ କୋଉଠି ଦେଖିଥିଲି ମୋର ମନେ ପଡ଼ିଗଲା।
କୋଉଠି?
ଆରେ ତୋର ମନେ ଅଛି ମିଷ୍ଟର ବିଶ୍ୱାସ, ଯାହାଙ୍କ ପାଖକୁ କିଛି ବର୍ଷ ପୂର୍ବରୁ ମୋ ପୁଅକୁ ମୁଁ କାଉନସିଲିଂ ପାଇଁ ନେଇକି ଯାଇଥିଲି?
ହଁ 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 ହଁ, ମନେ ପଡ଼ିଲା।
ମୁଁ ମୋହନାକୁ ସେଇ ସାଇକାଟ୍ରିଷ୍ଟ ପାଖରେ କେତେ ଥର ଦେଖିଛି।
ସାଇକାଟ୍ରିଷ୍ଟଙ୍କ ପାଖରେ? ଇଏ ସାଇକାଟ୍ରିଷ୍ଟଙ୍କ ପାଖକୁ କାହିଁକି ଯାଇଥିଲା?
ଲାଗୁଛି ସେ ସ୍ତ୍ରୀ ଲୋକ ୟାକୁ ସବୁ କଥା କହିଦେଲା ବୋଧହୁଏ।
ଆରେ ଆମ ଦି ଜଣଙ୍କ ଭିତରେ ସେଇଠି କିଛି ବି କଥାବାର୍ତ୍ତା ହେଇଥିଲା, କିନ୍ତୁ ଲାଗୁଛି ମୋହନାରେ ବୋଧେ କିଛି ମନେ ନାହିଁ ଏବେ, ସେଇଥିପାଇଁ ସେ ମୋତେ ଚିହ୍ନି ପାରିଲାନି। ହଠାତ୍ ମୋର ମନେ ପଡ଼ିଗଲା ତ ଭାବିଲି ମୁଁ ତୋତେ ଫୋନ୍ କରିକି ଜଣେଇଦେବି।
ସରିତା, ତୁ ବହୁତ ବଢ଼ିଆ କଲୁ, ମୋତେ ଏ କଥାଟା ଜଣେଇଦେଲୁ। Thank you, thank you very much.
ହଉ, ମୁଁ ତାହେଲେ ଏବେ ରଖୁଛି।
ରଖୁଛି, ହୁଁ, ବାଏ। କ'ଣ କହୁଥିଲୁ ତନୁଜା? ମୋହନା ପାଇଁ ଯୋଡ଼ା ମୁଁ ପସନ୍ଦ କରିବି ନା?
ହଁ ହଁ,
ସିଓର। ମୋହନା ପାଇଁ ଯୋଡ଼ା ମୁଁ ହିଁ ପସନ୍ଦ କରିବି। ଖାଲି ସେତିକି ନୁହଁ, ମୁଁ ତାକୁ ଏତେ ବଡ଼ ସରପ୍ରାଇଜ୍ ଦେବି ଯେ ସେ ତା ଜୀବନ ସାରା କେବେ ବି ତାକୁ ଭୁଲି ପାରିବନି।
ଜେଜେମା, ମୁଁ ଏବେ ଆସୁଛି।
କିନ୍ତୁ ମୋହନା, ଏବେ ତ ଆହୁରି ଅନେକ କଥା ଫାଇନାଲ କରିବାର ଅଛି।
ନାଇଁ ଜେଜେମା, ଆକ୍ଚୁଆଲି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆପଣ ଡାକିଲେ, ଆପଣଙ୍କ କଥା କାଟି ପାରିଲିନି। ଆପଣଙ୍କ କଥା ରଖିବା ପାଇଁ ମୁଁ ଏଠିକି ଚାଲି ଆସିଲି, କିନ୍ତୁ ମୋତେ ଏବେ ଯିବାକୁ ପଡ଼ିବ ଆଉ ସେ ମିଟିଂ ଯେମିତି ହେଲେ ବି ଆଟେଣ୍ଡ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଯାହା ବି ପସନ୍ଦ କରିବେ, ମୁଁ ସେସବୁରେ ରାଜି।
ଜେଜେମା, ମୋହନାଙ୍କୁ ବି ନା ଭାଇଙ୍କ ଭଳି କାମ ନିଶା ଲାଗିଗଲାଣି, ଯେତେବେଳେ ଦେଖ ଖାଲି କାମ ବାହାନା।
ଠିକ ଅଛି, ଜରୁରୀ କାମ ଅଛି ବୋଲି କହୁଛୁ ଯେତେବେଳେ, ମୁଁ ଆଉ ତୋତେ ବାଧ୍ୟ କରୁନି। ତୁ ଯା, ଆମେ ଏଠି ସବୁ ଦେଖିକି ଫାଇନାଲ କରିଦେଇ ତୋତେ ଜଣେଇବୁ, ହେଲା?
ଆଜ୍ଞା ଜେଜେମା, ଆସୁଛି।
ଆଶ୍ଚର୍ଯ୍ୟ, ସରିତାକୁ ଦେଖିବା ମାତ୍ରେ ୟା ଚେହେରାର ରଙ୍ଗ ଉଡ଼ି ଯାଇଥିଲା। ମୋହନା ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଇଛି ବୋଧହୁଏ। ମୋହନା ଚାହୁଁନଥିଲା ସରିତା ମୋତେ ଏ କଥା ଜଣେଇ ଦଉ ବୋଲି। ହଁ, ନିହାତି ହେବା ଦରକାର। ବାହାଘର ବହୁତ ଧୁମଧାମରେ ହେବା ଦରକାର। ଯେତେ ଯାହା ହେଲେ ବି ଏତେ ବଡ଼ ଘର ଝିଅ ଏ ଘରକୁ ବୋହୂ ହେବାକୁ ଆସୁଛି। ସେ ଏତେ ଶାନ୍ତ, ସୁଶୀଳା, ସଂସ୍କାରୀ, ସମସ୍ତଙ୍କୁ କେତେ ସ୍ନେହ, ମମତା, ସମ୍ମାନ ଦେଉଛି। ଖାସ କରି ରୂପମର ୱାଇଫ୍ ହେବାକୁ ଯାଉଛି। ଇଏ ତ ବଡ଼ ମାନ ସମ୍ମାନର କଥା। ହଁ, ଅବଶ୍ୟ ବିଚାରୀ ଟିକେ ମେଣ୍ଟାଲ ପେସେଣ୍ଟ।
ମେଣ୍ଟାଲ ପେସେଣ୍ଟ କ'ଣ କହୁଛନ୍ତି ଖୁଡ଼ି?
ଏଇ ହେଉଛି କଥା ତନୁଜା, ଆମକୁ ପ୍ରକୃତ ସତଟା ଲୁଚେଇକି ରଖାଯାଇଛି।
ସତ କ'ଣ ଖୁଡ଼ି ଆପଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। କ'ଣ ସତ ଲୁଚେଇକି ରଖାଯାଇଛି ଆଉ କିଏ ଲୁଚେଇକି ରଖିଛି? ଖୁଡ଼ି, ଆପଣ କୁହନ୍ତୁ କ'ଣ ସତ?
ତନୁଜା, ତୋର ମନେ ଅଛି ନା ମୋ ସାଙ୍ଗ ଆସିଥିଲା ସରିତା?
ହଁ ହଁ ହଁ।
ସେ ମୋହନାକୁ ଦେଖିଲା ପରେ କହିଲା ନା ମୋହନାକୁ ଆଗରୁ କୋଉଠି ଦେଖିଛି ବୋଲି।
ମତେ କାହିଁ ଲାଗୁଛି ମୁଁ ଆଗରୁ ୟାଙ୍କୁ କୋଉଠି ଗୋଟେ ଦେଖିଛି।
ହଁ,
ତା ପୁଅର ମେଣ୍ଟାଲ ଡିଜିଜ୍ ଥିଲା, ମାନେ ମାନସିକ ରୋଗ। ସେ 4-5 ବର୍ଷ ତଳେ ଯେଉଁ ସାଇକେଟ୍ରିଷ୍ଟଙ୍କ ପାଖକୁ ତା ପୁଅକୁ ଟ୍ରିଟମେଣ୍ଟ କରିବାକୁ ନେଉଥିଲା, ସେ ସେଇ ଜାଗାରେ ମୋହନାକୁ ଦେଖିଛି ବହୁତ ଥର।
ସାଇକିଆଟ୍ରିଷ୍ଟଙ୍କ ପାଖରେ ମୋହନା?
ହଁ।
ଖୁଡ଼ି, ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କିଛି ବି ବୁଝିପାରୁନି।
ମୁଁ ଏହା କହିବାକୁ ଚାହୁଁଛି, ମୋହନା ସେଇ ସାଇକେଟ୍ରିଷ୍ଟଙ୍କ ପାଖକୁ ନିଜର ମେଣ୍ଟାଲ ଟ୍ରିଟମେଣ୍ଟ କରିବାକୁ ଯାଉଥିଲା।
ଖୁଡ଼ି, ଏମିତି ବି ତ ହେଇପାରେ କାହାର ଟ୍ରିଟମେଣ୍ଟ କରିବା ପାଇଁ ତା ସାଙ୍ଗରେ ବି ସେ ଯାଇଥାଇପାରେ।
ସେଇ ତ ଚିନ୍ତା କରିବାର କଥା ତନୁଜା। ମୋ ସାଙ୍ଗ କହୁଥିଲା ସେ କୁଆଡ଼େ ମୋହନାକୁ ସେଇଠି ଦେଖିଛି ବହୁତ ଜୋରସେ ଚିତ୍କାର କରିବାର ଆଉ ବହୁତ ଜୋରସେ ଆବାଜ କରିବାର। ୟାର ତ ସେଇଆ ନା, ମୋହନା ନିଜେ ସେଇଠି ଟ୍ରିଟମେଣ୍ଟ ହେବାକୁ ଯାଉଥିଲା ନା?
ନା ନା ଖୁଡ଼ି, ମତେ ଲାଗୁଛି ଆପଣଙ୍କ ସାଙ୍ଗ ଭୁଲ ଶୁଣିଛନ୍ତି ଆଉ ଭୁଲ ବୁଝିଛନ୍ତି।
ତନୁଜା, ଏତେ ବଡ଼ ଖବର ଶୁଣିଲା ପରେ ଆକୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭାବିକି ଆମେ ରୂପମର ଜୀବନକୁ ବର୍ବାଦ କରିଦେବା? କହ, ଏଇଟା କ'ଣ ଠିକ୍ କଥା? ରୂପମ ଯେତେବେଳେ ଏ ବିଷୟରେ ଜାଣିବ ଯେ ଆମେ ଏସବୁ କଥା ଜାଣିକି ତାକୁ ଲୁଚେଇକି ରଖିଲେ, ତାହେଲେ ସେତେବେଳେ ରୂପମ ଆମକୁ କ'ଣ ଭାବିବ କହିଲୁ?
ଖୁଡ଼ି, ଆପଣ ଗୋଟେ ଦୃଷ୍ଟିରୁ ଠିକ୍ କଥା କହୁଛନ୍ତି। ଆମେ ଜାଣିଶୁଣି ଭାଇଙ୍କ ଜୀବନକୁ ନଷ୍ଟ କରିଦେଇପାରିବାନି, କିନ୍ତୁ ମୋହନା ବାବଦରେ ଆପଣ ଯାହା ବି କିଛି କହୁଛନ୍ତି ମୁଁ କାହିଁକି ନିଶ୍ଚିତ ହେଇପାରୁନି। ମୋହନା ପୁଣି ମେଣ୍ଟାଲ ପେସେଣ୍ଟ, ସେ ତ ଆମ ଭଳି ନର୍ମାଲ ମଣିଷ ଭଳିଆ ବ୍ୟବହାର କରୁଛନ୍ତି। କେମିତି ମେଣ୍ଟାଲ ପେସେଣ୍ଟ ହେଇଥିବେ?
ତନୁଜା, ଦେହର ରୋଗ ଆଖିକୁ ଦେଖାଯାଏ, ହେଲେ ମୁଣ୍ଡର ରୋଗ ଆଖିକୁ ଦେଖାଯାଏନି।
ସେ